କୋରାପୁଟ କେନ୍ଦ୍ରୀୟ ଗୋ ପ୍ରଜନନ ଗବେଷଣା କେନ୍ଦ୍ରକୁ ବିରୋଧ କରିଛନ୍ତି ହାଲ ବିସ୍ଥାପିତ ସଂଘ। ବିସ୍ଥାପିତ ଜମିହରା ସଂଘକୁ ବଞ୍ଚିବା ସକାଶେ କାମ ଦିଆଯାଉ, ନଚେତ ଆମ ଜମି ଆମକୁ ଫେରାଇ ଦିଆଯାଉ ବୋଲି ଦାବି କରିଛି। ଏହାର ପ୍ରତିବାଦରେ ଗ୍ରାମବାସୀ ଅଧିଗ୍ରହଣ କରାଯାଇଥିବା ଜମିରେ ଚାଷ କରିଛନ୍ତି। ଗ୍ରାମର ପ୍ରାୟ ୨୦ରୁ ଉର୍ଦ୍ଧ୍ୱ ଲୋକେ ପଡ଼ିଆ ଜମିରେ ଚାଷ କରିଛନ୍ତି। ଫଳରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ଗୋ ପ୍ରଜନନ ଗବେଷଣା କେନ୍ଦ୍ରର ଅତ୍ୟାଧୁନିକ ଲ୍ୟାବ ନିର୍ମାଣ ସକାଶେ ଅର୍ଥବରାଦ କରାଯାଇଛି। ଏ କାମରେ ପ୍ରଜନନ କେନ୍ଦ୍ର କର୍ତ୍ତୃପକ୍ଷ ସ୍ଥାନୀୟ ଏବଂ ବିସ୍ଥାପିତ ଲୋକଙ୍କୁ ବାହାର ଲୋକଙ୍କୁ କାମ ଦେଇଥିବାରୁ ବିସ୍ଥାପିତ ଲୋକେ ଏହାକୁ ବିରୋଧ କରିଛନ୍ତି। ଏହାର ପ୍ରତିବାଦରେ ହଳ ପୁରାଇ ଚାଷ କରିଛନ୍ତି। ଗତ ୧୪ ତାରିଖରେ କୋରାପୁଟ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଏବଂ ରାଜସ୍ୱ ବିଭାଗକୁ ଦାବିପତ୍ର ପ୍ରଦାନ କରିଥିଲେ। ୭ ଦିନ ସମୟ ଦେଇଥିଲେ। ନିର୍ଦ୍ଧାରିତ ସମୟରେ ସମସ୍ୟା ସମାଧାନ ନ ହେବାରୁ ସରକାର ଅଧିଗ୍ରହଣ କରିଥିବା ଜମିରେ ପ୍ରବେଶ କରି ଜୋର ଜବରଦସ୍ତି ଚାଷ କରିଛନ୍ତି। ୧୯୭୩ ମସିହାରେ ସୁନାବେଡ଼ାଠାରେ ହାଲ ମିଗ୍ ବିମାନ କାରଖାନା ସକାଶେ ୧୩,୦୦୦ ଏକର ଜମି ଅଧିଗ୍ରହଣ କରାଯାଇଥିଲା। ସେଥିରେ ୧୨ ଗୋଟି ଗ୍ରାମର ଲୋକେ ବିସ୍ଥାପିତ ହୋଇଛନ୍ତି। ୧୩,୦୦୦ ଜମି ମଧ୍ୟରୁ ୩୧୨୧ ଏକର ଜମିକୁ ରାଜ୍ୟ ସରକାର ହାଲକୁ ପ୍ରଦାନ କରିଛନ୍ତି। ବାକିତକ ଜମିକୁ ଅନ୍ୟାନ୍ୟ ସଂସ୍ଥାକୁ ଦିଆଯାଇଛି। ସେଥିମଧ୍ୟରୁ କେନ୍ଦ୍ରୀୟ ଗୋ ପ୍ରଜନନ ଗବେଷଣା କେନ୍ଦ୍ରକୁ ମଧ୍ୟ କିଛି ଜମି ହସ୍ତାନ୍ତର କରାଯାଇଛି। ବର୍ତ୍ତମାନ ଗବେଷଣା କେନ୍ଦ୍ର ସକାଶେ ଅତ୍ୟାଧୁନିକ ଲ୍ୟାବ ନିର୍ମାଣ କାମ ଆରମ୍ଭ ହୋଇଛି। କେନ୍ଦ୍ର ସରକାର ଗୋ ପ୍ରଜନନ ଗବେଷଣା କେନ୍ଦ୍ରକୁ ଗୁରୁତ୍ୱ ଦେଉଥିବା ବେଳେ ସ୍ଥାନୀୟ ବିସ୍ଥାପିତ ଲୋକଙ୍କ ବିରୋଧ ଯୋଗୁଁ ନିର୍ମାଣ କାର୍ଯ୍ୟରେ ପ୍ରତିବନ୍ଧକ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଗୋ ଗବେଷଣା କେନ୍ଦ୍ର କର୍ତ୍ତୃପକ୍ଷ କୌଣସି ମନ୍ତବ୍ୟ ଦେବାକୁ ମନା କରିଛନ୍ତି। ବିସ୍ଥାପିତ ଲୋକେ ଓଡ଼ିଶା ହାଇକୋର୍ଟର ଦ୍ୱାରସ୍ଥ ହୋଇଥିବା ବେଳେ ମାମଲା ବିଚାରାଧୀନ ରହିଛି।
କିଲୋ ତାଲାପୋଟ ଗ୍ରାମ। ଏଠି ଯେଉଁ ପଡ଼ିଆ ପଡ଼ିଛି, 2062 ମସିହାରୁ ସିସିବିଏଫ୍ରେ ଗୋଟେ ପ୍ରୋଜେକ୍ଟ ଆସିଛି। ସେ କାମ ମାଗବାକୁ ନ ଦେବାରୁ ଆମେ ଯେତେ ପଡ଼ିଆ ପଡ଼ିଥିବା ଜମି ଏଲ୍ଡିପି ଲୋକ ଚାଷ କରି, କରୋନା ଭାଇରସରେ କିଛି କାମ ନ ଦାମ ନ ମିଳିବା ଯୋଗୁଁ ଏଠି ଯେତେ ପଡ଼ିଆ ପଡ଼ିଥିବା ଜମି ଆଉ ଚାଷ କରି ଆମେ ଭରଣ ପୋଷଣ ହେବୁ ବୋଲି ଆମର ଏହା ନିଷ୍ପତ୍ତି ଅଛି। ଏଇଟା ଗଭର୍ଣ୍ଣମେଣ୍ଟକୁ ସମସ୍ତଙ୍କୁ ଜଣାହେଇଛି, କଲେକ୍ଟରକୁ, ଏସ୍ପିକୁ ସମସ୍ତଙ୍କୁ ଜଣାହେଇଛି। ଦରକାର ପଡ଼ିଲା କାର୍ଯ୍ୟରେ ଆସିବ। ଆଉ ଆଗାମୀ ଦିନରେ ଯେତେ ପଡ଼ିଆ ପଡ଼ିଥିବା ଜମିକୁ ଟୋଟାଲ ଏଲ୍ଡିପି ଆସୋସିଏସନ୍ ତରଫରୁ ଏଠି ଚାଷ ଚାଲିବ। ଯେତେ ପଡ଼ିଆ ପଡ଼ିଛି, 50 ଏକର, 4 ଏକର ଜମି।
ତ୍ରିଲୋଚନ ମୁଦୁଲି, ହାଲ ବିସ୍ଥାପିତ ସଂଘର ପ୍ରେସିଡେଣ୍ଟ। ଦେଖନ୍ତୁ, ଆମେ ଏଠି ଆଜି କ'ଣ ପାଇଁ ଅଲ୍ କରିଛୁ, ଅଲ୍ କରିବା ପାଇଁ ମଧ୍ୟ ବାଧ୍ୟତା ହେଲୁ। ଏଠି ଆମର ଯେଉଁ ବିଲ୍ଡିଂ ଗୋଟେ ଚାଲିଥିଲା, ଚାଲିଛି ବି, ଏବେ ଜବରଦସ୍ତ ଚାଲିଛି। ସେଠି ଯାଇ କାମ ହେଲା ବେଳକୁ ତାଙ୍କର ଗୁଣ୍ଡାଗିର୍ଦିକୁ ଧରି ଆଣିକରି ଆମମାନଙ୍କୁ ସେଠି ଓଭରଟେକ୍ କରିକି ଆମମାନଙ୍କୁ ଧମକ ଚମକ ଦେଇକରି ମଧ୍ୟ କିଏ କ'ଣ କରିବେ, ଏଠି ଆମେ କାମ କରିବୁ ବୋଲିକରି କାମ କଲେ। ହେଲେ ଆମେ କୌଣସି ପ୍ରକାର କାମ ମିଳିଲା ନାହିଁ କିମ୍ବା ଆ ପୂର୍ବରୁ ଆମେ ଥାନାରେ ବି ଅଭିଯୋଗ କରିଥିଲୁ।
କ'ଣ ହେବାକୁ ଯାଉଛି?
ଏଠି ଲାବୋରେଟୋରୀ ଅଫିସ୍ ଗୋଟେ ହେବାକୁ ଯାଉଛି, ଆଉ ସେ ଅଫିସରେ କାମ ଚାଲିଛି ଏବେ ଅଫିସ୍ ପାଇଁ। ସେ କାମ ହେବା ପାଇଁ ବୋଲିକି ଆମ କାମ ନ ମିଳିବାରୁ ଆମେ ଥାନା ଆଇସିକୁ ମଧ୍ୟ ଜଣାଇଥିଲୁ ଯେ ଆଜ୍ଞା, ଏ ପ୍ରକାର ଆମର ଜମି ବାଡ଼ି ଯାଇଛି, ଏଠି ଆମେ କାମ କରିବୁ ବୋଲିକିରି କାମ ଗଲୁ, ଆମକୁ କାମ ମିଳିଲା ନାହିଁ ବୋଲି ଜଣାଇ ବି ଥିଲୁ। ଜଣାଇଲା ପରେ ମଧ୍ୟ ଆମର ସେ ଆଇସି ବାବୁ କାହାକୁ କହିଲା କି ନ କହିଲା ଆମେ ଜାଣିନୁ, ଏବେ ପର୍ଯ୍ୟନ୍ତ ଡିସାଇଡ଼ ହେଇନି। ତାପରେ ଆର୍ ସେତିକିରୁ ସମାଧାନ ନେଲା ପାଇଁ ଆମେ ରାଜ୍ୟପାଳକୁ ବି ଚିଠି କରିକି ସମସ୍ତ ଅଫିସର ମହୋଦୟମାନଙ୍କୁ ଆମେ କପି କରିଛୁ। ତାପରେ ମଧ୍ୟ ଆମେ 7 ଦିନ ଟାଇମ୍ ଦେଇଥିଲୁ। 7 ଦିନ ପରେ ମଧ୍ୟ କୌଣସି ପ୍ରକାର ଆମ ପାଖରେ ମୀମାଂସାର ରାସ୍ତା ଖୋଲିଲା ନାହିଁ। ହେଲେ ଆମେ ଚିନ୍ତା କଲୁ, ଏବେ ଆମେ କାର ପାଖରେ ଯାଇକରି ଦୟାର ଭିକାରୀ ହେବା ନାହିଁ କି କାମ ଉପରେ ଯାଇକରି ଆମେ ମାଡ଼ ଗୋଲ ହେବାର ନାହିଁ। ଆମର ଜମି ଉପରେ ଯାଇ ଆମେ ଚାଷ କରିବା, ଚାଷ କରିକି ବଞ୍ଚବା। ଯଦି ଆମେ ଚାଷ କରି ବଞ୍ଚବା ଜାଗାରେ, ସେ ଜାଗାରେ ଯଦି କିଏ ଆସିକରି ଆମମାନଙ୍କୁ ଓଭରଟେକ୍ କରିବେ କିମ୍ବା ସେଠି କୌଣସି ପ୍ରକାର ହରିୟାଣର କତ୍ର କଲେ, ତାର ପରଦର ଷ୍ଟେପ୍ ଆମେ ଆନ୍ଦୋଳନକୁ ଓହ୍ଲାଇବା କି କ'ଣ କରିବା, ଆମର ସେଇଟା ନିଷ୍ପତ୍ତି ରହିଲା। ମୁଖ୍ୟ ଯେଉଁ କରୋନା ଦେଶବ୍ୟାପୀ ମହାମାରୀ ଆସିଛି, ଆମେ ଏଠୁ ବାହାରେ ଗଲେ ଆମକୁ ବାହାରେ ଯିବା ପାଇଁ ଏଣ୍ଟ୍ରି ନାହିଁ। ତେଣୁକରି ଆମର ଆଉ ଉପାୟ ଶୂନ୍ୟ। ଏଠି ତ ଆମର ଲୋକାଲରେ ଆମର ଜମି ବାଡ଼ି ଯାଇଛି, ଏଠି କାମ ହେଲେ ମିଳୁନାହିଁ। ତେବେ ଆମର ଜମିରେ ଆମେ କବ୍ଜା କରିବା ଯିବା, ଆମେ ଚାଷ କରି ବଞ୍ଚିବା ବୋଲି ଆମର ନିଷ୍ପତ୍ତି କରି ଆଜି ଆମେ ଏଠି ଚାଷ କରିଛୁ। ଆଉ ଏଇଟା ଚାଷ କରିବୁ। ଏ ଜର୍ସି ଫାର୍ମ ଏଠି ଉଠିକି ପଲାଉ କି କ'ଣ କରୁ କି ତାର ଘରେ ନେଇ ବସାଉ, ଆମକୁ ଦରକାର ନାହିଁ, ଆମର ଜମି ଆମକୁ ଦରକାର।
କୋରାପୁଟରୁ ସୁନା ମହନ୍ତାଳଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।